ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆପଣମାନେ ଏଇ ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ଆମେ ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସିକରି ପହଞ୍ଚି ଯାଇଛୁ, ବେଲ ଫୁଟା ଫୁଟିକେ ସେଇ ଗାଁର ନାଁ ଖୁଟଲୁଗୁଡ଼ା। ସେଇ ଗାଁରେ ଏମିତି ଜଣେ ପ୍ରତିଭା କଳାକାର, ମାନେ କଳାକାରର ଭିନ୍ନ ଗୋଟେ ପୁରାଣ ଗାୟକ, ପ୍ରବଚକ, ସେଇ ଶାସ୍ତ୍ର ମତରେ ବି କିଛି ଜାଣିଛନ୍। ତେବେ ସେଇ ଆଜ୍ଞାକେ ଆଜି ଆମେ ଆସନ୍ ଭେଟମା ଆଜ୍ଞା। ସେ ଆଜ୍ଞାଙ୍କର ନାମ ଦିଲୀପ କୁମାର ଗୋପାଳ। ତାଙ୍କର କିଛି ବିବରଣୀ।
ଜୁହାର ଦର୍ଶକ ବନ୍ଧୁ, ଆମେ ଆଜି ଖୁଟଲୁଗୁଡ଼ା ଗାଁକେ ଆସି ପହଞ୍ଚି ଯାଇଛୁଁ। ସେଇ ଗାଁର କଳା ସଂସ୍କୃତି ପରମ୍ପରାକେ ଦେଖିଲେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେଇ ଗାଁରେ ରାହାସ ନାଟ ଓ ବନାବାଡ଼ି ବ୍ୟାଣ୍ଡ, ପୁରାଣ ଗାୟକ, ଦାସକାଠି ଗାୟକ ସବୁ ଭରପୁରରେ ଅଛନ୍। ଏଇଟା ଗୋଟେ ବସ୍ତି ଚିଡ଼ିଆ ଛକ। ଏଇଠି ଚାଷୀ ଭାଇମାନେ ଧାନ କିଛି ରଖିଛନ୍। ଆଉ ଏ ବସ୍ତିରୁ ଗୋଟାଏ ରାସ୍ତା ଅଛି, ସେଇଟା ବେଲଗୁଡ଼ା ଯିବା ରାସ୍ତା। ସେଇ ବେଲଗୁଡ଼ା ଯିବା ରାସ୍ତାରେ ସେ ଆଜ୍ଞାଙ୍କ ଦିଲୀପ ଗୋପାଳଙ୍କର ଘର ଅଛେ। ସେ ଆଜ୍ଞା ତାଙ୍କର ଘରେ କାଣା କରୁଛନ୍ କି କିନାଡ଼େ ଯାଇଛନ୍, ଆସନ୍ ଦେଖମା ସେ ଆଜ୍ଞାକେ। ଆଜ୍ଞା ବସିକରି ପୁରାଣ ଟିକେ ପଠନ କରୁଛନ୍। ତେବେ ପୁରାଣ ଦୁଇ ପଦ ଶୁଣମା।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ନମସ୍କାର, ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ହଁ।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ ଆଜ୍ଞା।
ମୋର ନାଁ ଦିଲୀପ କୁମାର ଗୋପାଳ, ଗ୍ରାମ ଖୁଟଲୁଗୁଡ଼ା, ଜିପି ବଡ଼ଘୁମର, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍। ଆଜ୍ଞା, ଆପଣକେ ଆମେ ଗୋଟେ କଥା ଆଜି ବୁଝମା, ଆମର ଦର୍ଶକ ବନ୍ଧୁମାନେ ବି ଆପଣଙ୍କର କଥା କିଛି ଜାଣିପାରିବେ।
ହଁ।
ତ ଆଜ୍ଞା, ଆପଣ ଆମର ଏଇ ଯେ ଶୁଣା ଜଣାରେ ଆପଣ ଗୋଟେ ପୁରାଣ ଗାୟକ, ଆପଣ ଗୋଟେ ପ୍ରବଚକ ବି।
ହଁ। ହଁ।
ତ ଆପଣ ଇ କଳାକାରୀ ଦିଗକେ କେବେଠାରୁ ପାତ ବଢ଼ାଲେ, କାର ସହଯୋଗରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇଦେଲେ ବହୁତ ଟିକେ ଖୁସି ଲାଗ୍ବା।
ହଁ। ହଁ। ହଁ, ଆମର ଇ କଳାଟା ପ୍ରାୟ ତିନି ପିଢ଼ି ଅନ୍ତର୍ଗତରୁ ଆମେ ଶିଖି ଆସିଛୁ।
ଆଜ୍ଞା।
ସର୍ବପ୍ରଥମେ ହାତୀରାମ ଗୋପାଳ ବୋଲିକରି ଜଣେ ଲୋକ ଥିଲେ, ସେ ଗାଉଥିଲେ।
ଆଜ୍ଞା,
ତାପରେ ଧ୍ରୁବଚରଣ ଗୋପାଳ ଗାଉଥିଲେ, ମୋର ଦାଦା।
ନମସ୍କାର।
ତାପରେ ବର୍ତ୍ତମାନ ମୁଁ ଏବେ ପୁରାଣ ଅଧ୍ୟୟନ କରୁଛି।
ଆଜ୍ଞା, ତ ଏଇ ପୁରାଣ ଅଧ୍ୟୟନ ଆପଣ କରସନ୍, ତ ଆପଣ କେନ୍ କେନ୍ ପୁରାଣ ଅଧ୍ୟୟନ କରିଛନ୍ ଆଉ କେନ୍ କେନ୍ ଜାଗାରେ ଆପଣ ଏ ପୁରାଣ ଶାସ୍ତ୍ରକେ ଯେନ୍ ପଠନ କରିଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍।
ମୁଇଁ କାର୍ତ୍ତିକ ମାସ କାର୍ତ୍ତିକ ମାହାତ୍ମ୍ୟ ଗାଇସି।
ଆଜ୍ଞା।
ତାପରେ
ପୁରାଣର ଗୋଟେ କିଛି ଝଲକ ଗୋଟେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ହଁ, ମୁଇଁ ତ ବିଭିନ୍ନ ପ୍ରକାର ସ୍ୱରରେ ଗାଇସି।
ଆଜ୍ଞା।
ତନ୍ମଧ୍ୟରୁ ସରସ୍ୱତୀ ବନ୍ଦନା ଘେନିକର ମୁଁ ବିଭିନ୍ନ ସ୍ୱରରେ ଗାଇବାକେ ଆରମ୍ଭ କରୁଛି।
ଆଜ୍ଞା।
ବନ୍ଦଇ ମା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ସୁରାସୁର ବନ୍ଦିନୀ ମା ଜଗତ ଜନନୀ। କଞ୍ଜ ପୟରେ ଅଲତା ବାଜେଣି ନୂପୁର, କଟିରେ କିଙ୍କିଣୀ ସଦା ରୁଣୁ ଝୁଣୁ ସ୍ୱର। ଶ୍ୱେତ ବସ୍ତ୍ର ପରିହିତା ମାଗୋ ବୀଣା ପାଣି, ନାନାଦି ଭୂଷଣ ପିନ୍ଧୁ ଶ୍ରୀ ବିଷ୍ଣୁ ମୋହିନୀ। ଗଲେ ଚାପ ସାରି ବକ୍ଷେ ଗନ୍ଧେ ପୁଷ୍ପମାଳ, ଶ୍ରୀଅଙ୍ଗେ ସୁଗନ୍ଧ ଚୁଆ ଚନ୍ଦନ କର୍ପୂର। ମୁଣ୍ଡରେ ଓଢ଼ଣୀ ପୁଣି ସିନ୍ଥିରେ ସିନ୍ଦୁର, କର୍ଣ୍ଣରେ ତାଟଙ୍କ ନେତ୍ରେ କଜ୍ୱଲର ଗାର। ଅଭୟ ବରଦା ହଂସାରୂଢ଼ା ପଦ୍ମାସନୀ, ବ୍ରହ୍ମାଙ୍କ ନନ୍ଦିନୀ ବୀଣା ପୁସ୍ତକ ଧାରିଣୀ। ତୋ କରୁଣା ବଳେ ଦେବ ଗୁରୁ ବୃହସ୍ପତି, ଦେବ ଶୋଭା ମଧ୍ୟେ ମହାପଣ୍ଡିତ ବୋଲାନ୍ତି।
କୃପା ବିନ୍ଦୁରେ ମୂର୍ଖ ହୁଅଇ ପଣ୍ଡିତ, ମହାକବି ଭାବେ କାଳିଦାସ ଯେ ପୂଜିତ। ସାତ ଜନ୍ମ ମୂର୍ଖ ଦୋଷ କ୍ଷଣିକେ ହରିଲୁ, ବିଦ୍ୟାଦାନ କରି ମାତ ଅନ୍ଧାର ନାଶିଲୁ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ସରସ୍ୱତୀ ବନ୍ଦନାଟା ଶୁନେଇଛନ୍, ଆମର ଦର୍ଶକ ବନ୍ଧୁମାନକେ ନିହାତି ଖୁସି ଲାଗୁଥିବା। ତ ସେଥିରେ ହିସାବେ ଆଜ୍ଞା, ଆପଣକେ ଆମେ ଆଜି ଗୋଟେ କଥା ଟିକେ ପ୍ରଶ୍ନ କରସୁଁ ଆଜ୍ଞା। ଆପଣ ଏଇ ସୁଦଶା ବ୍ରତର ପୁରାଣ ପଢ଼ିଛନ୍ କି ନାଇଁ ଆଜ୍ଞା?
ହଁ।
ପଢ଼ିଛନ୍?
ହଁ।
ତ ସୁଦଶା ବ୍ରତର ଯେନ୍ 10ଟା ଗଣ୍ଠିର ନାମ ଟିକେ ଆପଣ କହିଦେଇ ପାରବେ କି ଆମର ଦର୍ଶକ ବନ୍ଧୁମାନକେ?
ହଁ।
ଆଜ୍ଞା।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମଲୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଏହିପରି 10ଟି ଗଣ୍ଠିର ନାମ ଅଛି।
ବହୁତ ବହୁତ ସୁନ୍ଦର। ଆମର ଦର୍ଶକ ବନ୍ଧୁମାନେ ବି ଆପଣଙ୍କର 10ଟି ଗଣ୍ଠିର ନାମ ଟିକେ କିଛି ଜାଣିପାରିଲେ, ଶୁଣିପାରିଲେ।
ଆଜ୍ଞା।
ତ ଆପଣଙ୍କ ଆଉ ଗୋଟେ କଥା ଆମେ ବୁଝମା, ତ ଆପଣ ଇ ପୁରାଣ ଶାସ୍ତ୍ରକେ ନେଇକରି ଆପଣ ପ୍ରାୟ କେନ୍ କେନ୍ ଜାଗାକେ ଯାଇଛନ୍ ଆଉ କେନ୍ ପୁରାଣ ଶାସ୍ତ୍ର ପଠନ କରିଛନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଜଣେଇ ଦିଅନ୍।
ମୁଇଁ ତ ବର୍ତ୍ତମାନ ଶ୍ରାବଣ ମାସରେ ନବରଙ୍ଗପୁରର ମାଲଗାଁରେ ପଢ଼ିଥିଲି। ଏବଂ ଗତ ପୂର୍ଣ୍ଣିମା ଦିନ, ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଟୁରି ହଳଦୀରେ ପଢ଼ିଥିଲି। ଏମିତି ବିଭିନ୍ନ ଜାଗାରେ ପଢ଼ିଛି।
ଆଜ୍ଞା, ଆପଣ ଆଉ ପ୍ରବଚନ ମାଧ୍ୟମରେ କିଛି ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ପାରବେ କି ଆଜ୍ଞା?
ହଁ।
ଟିକେ ଶୁଣେଇ ଦିଅନ୍।
ଭଗବାନଙ୍କୁ ପାଇବାକୁ ହେଲେ ବର୍ତ୍ତମାନ ଶାସ୍ତ୍ରକାରମାନେ କହିଛନ୍ତି, ଧ୍ୟାୟ କୃତେ ଯଜନ, ତ୍ରେତୟା ଯଜ୍ଞ ତଥା ଦ୍ୱାପରେ ଅର୍ଚନ, କଲୌ ଗୋବିନ୍ଦ କୀର୍ତ୍ତନାତ୍। ଅର୍ଥାତ୍ ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ଧ୍ୟାନ ମାଧ୍ୟମରେ, ଆଉ ତ୍ରେତୟା ଯୁଗରେ ଯଜ୍ଞ ମାଧ୍ୟମରେ, ଦ୍ୱାପର ଯୁଗରେ ପୂଜା ଅର୍ଚ୍ଚନା ମାଧ୍ୟମରେ ଏବଂ କଲି ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ କୀର୍ତ୍ତନ ମାଧ୍ୟମରେ। ତେଣୁ ଆମେ ଛୋଟ ଛୋଟ ନଗର କୀର୍ତ୍ତନ ମଧ୍ୟ କରୁ। ଆଉ ତନ୍ମଧ୍ୟରେ ମୁଁ ଗୋଟିଏ ପଦ କହିବାକୁ ଚାହେଁ। ସ୍ୱର୍ଗେ ନାଚେ ସଚୀପତି, ପାତାଲେ ବାସୁକି, ରାଧା ଠାରେ କୃଷ୍ଣ ନାଚେ ଠମକି ଠମକି, ଜାମୁ ଡାଲିଆ ହୋ ଜାମୁ ଡାଲରେ ଶୋଭା, ଜାମୁ ଡାଲ ନେଇ କୃଷ୍ଣ ଶିରେ ଖୁଞ୍ଚିବା, ଜାମୁ ଡାଲିଆ ହୋ ଜାମୁ ଡାଲରେ ଶୋଭା। ମୁଇଁ ତ ଦେଖି ନାଇଁ ରେ ମା କାଲିଆ କଲା ବଦନ, ସମସ୍ତେ ବୋଲନ୍ତି ରାଧା କୃଷ୍ଣ ଠାରେ ମନ, ମୁଇଁ ତ ଦେଖି ନାଇଁ ରେ ମା କାଲିଆ କଲା ବଦନ। ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ହରି ନାମେ ତରି ଗଲେ ଯୋଗୀମାନେ ଧ୍ୟାଇରେ, ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଏମିତି ନଗର କୀର୍ତ୍ତନ କରୁ।
ଏଇ କଲି ଯୁଗରେ ନଗର କୀର୍ତ୍ତନ ମାଧ୍ୟମରେ ତରେଇବାଟା ନେଇକି ଆଜ୍ଞା?
ହଁ।
ତ ବହୁତ ସୁନ୍ଦର କଥା ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ବି କିଛି ଶୁଣେଇ ଦେଇ ପାରୁଛନ୍। ଆପଣଙ୍କ ଆଉ ଗୋଟେ କଥା ଆମେ ଏବେ ବୁଝମା ଆଜ୍ଞା। ତ ଆଜ୍ଞା, ଏଇ ଯୁଗ ବର୍ଣ୍ଣନା, ଚାରି ଯୁଗର ମହିମା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଟିକେ ଖୁସି ଲାଗ। ଚାରି ଯୁଗ କେନ୍ ଯୁଗରେ କେନ୍ତା, କେନ୍ ଯୁଗରେ କେନ୍ତା। ପ୍ରଥମେ ଚାରି ଯୁଗରେ ଚାରି ପାଦ ଥିଲା, ତିନି ଯୁଗରେ ତିନି ପାଦ, ଦୁଇ ଏମିତି ଏମିତି କରି ଗୋଟେ ସିରିଏଲ୍ ଅଛି ଆଜ୍ଞା। ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ହଁ, ସତ୍ୟ ଯୁଗରେ ସତ୍ୟର ପରମାୟୁ 17,28,000 ବର୍ଷ। ତାଙ୍କର ଚାରୋଟି ପାଦରେ ପୁଣ୍ୟ ଥିଲା। ଏବଂ ତାଙ୍କର ତାରକା ନାମ ହେଉଛି ନାରାୟଣ ପରଦେବ, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକ୍ତି, ନାରାୟଣ ପରାଙ୍ଗତି। ତାପରେ ତ୍ରେତୟା ଯୁଗର 12,96,000 ବର୍ଷ। ସେଥିରେ ତିନୋଟି ପୁଣ୍ୟ ଏବଂ ଗୋଟିଏ ପାପ ଥିଲା। ତାପରେ ତାର ତାରକା ବ୍ରହ୍ମ ହେଉଛି ରାମ ନାରାୟଣ ନାନ୍ତ ମୁକୁନ୍ଦ ମଧୁସୂଦନ ହରେ କେଶବ କଂସାରୀ ବୈକୁଣ୍ଠ ବାମନ। ଦ୍ୱାପର ଯୁଗରେ ଦୁଇ ପାଦ ପାପ ଆଉ ଦୁଇ ପାଦ ପୁଣ୍ୟ। ତାଙ୍କର ପରମାୟୁ 8,64,000 ବର୍ଷ। ତାପରେ କଲିଯୁଗର 4,32,000 ବର୍ଷ ଏବଂ ତାର ତାରକା ମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ତା କଲିଯୁଗର ଲକ୍ଷଣ ଧର୍ମ ସଂକୁଚିତଂ ତପୋ ବିରହିତಂ ସତ୍ୟಂ ଚ ଦୂରಂ ଗତଃ କ୍ଷୋଣୀ ମନ୍ଦଫଳା ବିପତ୍ତି ବହୁଳା ଶାସ୍ତ୍ରୋକ୍ତା ବ୍ରହ୍ମଣାଃ ସ୍ତ୍ରୀବଶଗାଃ ସ୍ତ୍ରୀ ଅପି ଚପଳା ପାପାନୁରକ୍ତା ଜନାଃ ସାଧୁ ସିଦ୍ଧତି ଦୁର୍ଜନ ପ୍ରଭବତି ପ୍ରଭୂତ ପ୍ରାୟ ଖଲେ ହି ଅର୍ଥାତ୍ ଧର୍ମର ସଂକୁଚିତ ହେବ, ତପ ବିରଳ ହେବ ଏବଂ ଲୋକମାନେ ସ୍ତ୍ରୀମାନଙ୍କର ପଛ ପଛ ବୁଲିବେ ଏବଂ ବିଜୁଳି ଭଳି ସମସ୍ତଙ୍କର ବୁଦ୍ଧି ହେବ ଏବଂ ସାଧୁଙ୍କର ପ୍ରଭାବ କମିଯିବ ଆଉ ଦୁଷ୍ଟମାନଙ୍କ ପ୍ରଭାବ ବଢ଼ିବ ଇତ୍ୟାଦି ଲକ୍ଷଣ କଲିଯୁଗର ଅଛି ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଏଇ ଚାରି ଯୁଗର ବର୍ଣ୍ଣନା ଶୁଣେଇ ଦେଇପାରିଛନ୍, ତ ଆମର ଦର୍ଶକ ବନ୍ଧୁମାନେ ବି କିଛି ତାର ବିଷୟରେ ଜାଣିପାରୁଛନ୍। ତ ଆପଣ ଆଉ ଆପଣଙ୍କର ହୃଦୟରେ ଗୋଟେ ଯଦି ଭଜନ ଅଛି, ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ତ କହୁଛି ଆଜ୍ଞା।
ଆଜ୍ଞା।
ଚୁନା ଚୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ କଳା ଗୋବିନ୍ଦ, ତୋରି ପାଇଁ ଡେଇଁ ଆସୁଛି ଘର ଏରୁଣ୍ଡି ବନ୍ଧରେ କଲା ଗୋବିନ୍ଦ। ମନକୁ କରିଛି ଗୋପ ବୃନ୍ଦାବନ, ଦେଖିବି ବୋଲି ରେ ହେ ମଧୁସୂଦନ। ମନକୁ କରିଛି ଗୋପ ବୃନ୍ଦାବନ, ଦେଖିବି ବୋଲି ରେ ହେ ମଧୁସୂଦନ। ଭାବୁଛି ତୋ ନାମ ମକରନ୍ଦରେ କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ, କଳା ଗୋବିନ୍ଦ, ମୋ କଳା ଗୋବିନ୍ଦ।
ବହୁତ ସୁନ୍ଦର ଆଜ୍ଞା, ଭଜନ ଟିକେ ବି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦେଇପାରିଲେ। ଆଜ୍ଞା, ଆପଣ ଯେନ୍ ଇ କଳାକାରୀ ପୁରାଣ ଗାଇବା ଦିନ ପୁରାଣ ଗାଏସନ୍, ତାର ବ୍ୟତୀତ ଆପଣଙ୍କର ପେଟ ପାସେ କାଣା ଅଛି ଆଜ୍ଞା?
ଚାଷବାସ।
ଆଜ୍ଞା, ଖାଲି ଚାଷବାସ?
ହଁ, ଜମିବାଡ଼ି ଇତ୍ୟାଦି ଦେଖା ଦେଖି କରବାଟା।
ଆଜ୍ଞା। ତ ଆଜ୍ଞା, ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣି ନି ପାରିଥି ଯେ ଆଜି ବି ସେଇ ଖଟଲୁଗୁଡ଼ାରେ ଇ ଭଳି ଲୋକ ଅଛନ୍ତି, ପୁରାଣ ଶାସ୍ତ୍ରଜ୍ଞରେ ଅଛନ୍ତି ବୋଲିକରି କେବେ ସୁଦ୍ଧା ଭାବିନିଥି। ତ ଆପଣ ଯେନ୍ ଆମର ଏଇ ଶାସ୍ତ୍ର ପୁରାଣ ମତରେ ଯେନ୍ ଆପଣ କଳାକେ ଯେନ୍ ବଜେଇ କରି ରଖିଛନ୍, ସବୁଦିନ ପାଇଁ ବଜେଇ କରି ରହିଥିବ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।